ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟେ ବହୁତ ହି ମଜାଦାର କାହାଣୀଟିଏ ଶୁଣିବା, ଯାହାର ନାଁ ହେଉଛି ପତ୍ନୀଙ୍କହାତରନ୍ଧାଖାଦ୍ୟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। କରୋନା ଭାଇରସ ବା କୋଭିଡ ସମୟ ଚାଲୁଥାଏ। ଏହି ସମୟରେ ସ୍ୱାମୀ ଜଣକ ଘରେ ରହି ୱାର୍କ ଫ୍ରମ୍ ହୋମ୍ କରୁଥାନ୍ତି। କାମ ସରିବା ପରେ ସ୍ୱାମୀ ଜଣକ ସ୍ତ୍ରୀକୁ କହିଲେ, ଆରେ କିଛି ଖାଇବାକୁ ଦିଅ, ମୋତେ ବହୁତ ଭୋକ ଲାଗିଲାଣି। ତାପରେ ସ୍ତ୍ରୀ ସଙ୍ଗେ ସଙ୍ଗେ ଯାଇ ଖାଇବା ପରସି ଦେଲେ ଆଉ ସ୍ୱାମୀ ଖାଇବାକୁ ଲାଗିଲେ। କିଛି ସମୟ ଖାଇବା ପରେ ସ୍ୱାମୀ ଜଣକ କହିଲେ, ଆରେ କି ଖାଦ୍ୟ ବନେଇଛ ତମେ ଆଜି, ଜମା ବି ଟେଷ୍ଟ ଲାଗୁନି, ଏ ଖାଦ୍ୟ ଜମା ବି ଭଲ ଲାଗୁନି ମୋତେ। ଏ କଥା ଶୁଣିବା ପରେ ସ୍ତ୍ରୀ ଜଣକ ଆର ଘରକୁ ଯାଇ ଡାକ୍ତରଖାନାକୁ ଫୋନ୍ କରିବାକୁ ଲାଗିଲେ ଆଉ କହିଲେ, ମୋ ସ୍ୱାମୀଙ୍କୁ ଖାଇବାର ସ୍ୱାଦ ଜଣାପଡ଼ୁନି, ଡାକ୍ତର ବାବୁ ଆପଣ ଜଲ୍ଦି ଆସନ୍ତୁ। କିଛି ସମୟ ଭିତରେ ଆମ୍ବୁଲାନ୍ସଟିଏ ତାଙ୍କ ଘର ଆଡ଼କୁ ଛୁଟି ଆସିଲା। ସ୍ୱାମୀ ଜଣକ କିଛି ଭାବିବା ପୂର୍ବରୁ ଡାକ୍ତରଖାନାରୁ ଆସିଥିବା କର୍ମଚାରୀମାନେ ଆମ୍ବୁଲାନ୍ସ ତାଙ୍କୁ ଭର୍ତ୍ତି କରିଦେଲେ ଆଉ ତୁରନ୍ତ ନେଇଗଲେ ଡାକ୍ତରଖାନାକୁ। ସେମାନେ ଡାକ୍ତରଖାନାକୁ ସ୍ୱାମୀକୁ ନେଇ ଗୋଟିଏ ସଙ୍ଗରୋଧ ଘରରେ ରଖିଦେଲେ। ଏହି ସମୟରେ ସ୍ତ୍ରୀଟି ସ୍ୱାମୀକୁ ଫୋନ୍ କଲା ଆଉ କହିଲା, ଏବେ ଖାଦ୍ୟ କେମିତି ଲାଗୁଛି? ଏବେ ଖାଇବାର ମଜା ଆସୁଛି ନା ତମକୁ? ସେଠି ତମକୁ ସେଇଠି ରହିବା ଦରକାର। ଯେତେ ଭଲ କରିଦେଲେ ମଧ୍ୟ ତମେ କହୁଛ ଖାଇବା ଭଲ ଲାଗୁନି। ଏବେ ସେଇଠି ରୁହ, ସେଇଠି ଭଲ ଖାଦ୍ୟ ଖାଇବ। ତାପରେ ଡାକ୍ତରାଣୀ ଆସିଲେ ଆଉ ଲୋକଟିକୁ ପଚାରିଲେ, ଏବେ ଆପଣଙ୍କୁ କେମିତି ଲାଗୁଛି? ଲୋକଟି କହିଲା, ଆଜ୍ଞା ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତାପରେ ଡାକ୍ତରାଣୀ କହିଲେ, ହଁ, ସବୁ ରୋଗୀ ଏମିତି କୁହନ୍ତି ଯେ ମୁଁ ସୁସ୍ଥ ଅଛି ବୋଲି। ଠିକ୍ ଅଛି, ଏବେ କୁହନ୍ତୁ ଆପଣଙ୍କ ସଂସ୍ପର୍ଶରେ କିଏ କିଏ ସବୁ ଆସିଥିଲେ? ଏଇ କଥା ଶୁଣି ଲୋକଟି ବ୍ୟାକୁଳତାର ସହିତ କହିଲା, ଆଜ୍ଞା ମୋ ସଂସ୍ପର୍ଶରେ ମୋ ସ୍ତ୍ରୀ, ମୋ ଶାଶୁ, ମୋ ଶ୍ୱଶୁର, ମୋ ଶଳା, ମୋ ଶାଳୀ ଏଇମାନେ ସମସ୍ତେ ଆସିଥିଲେ। ତାପରେ କିଛି ମୁହୂର୍ତ୍ତ ପରେ ଡାକ୍ତରଖାନାକୁ ଚାଲି ଆସିଲେ ଶ୍ୱଶୁର ଘରର ସମସ୍ତ ଲୋକ। ତା ଭିତରେ ଥିଲେ ଶଳା, ଶାଳୀ, ଶାଶୁ, ଶ୍ୱଶୁର ଏବଂ ସ୍ତ୍ରୀ ନିଜେ। ସମସ୍ତେ ସଙ୍ଗରୋଧ ହୋଇ ରହିଲେ। ସ୍ତ୍ରୀ ଜଣକ ରାଗ ତମତମ ହୋଇ ସ୍ୱାମୀକୁ ଚାହୁଁଥାଏ, ହେଲେ କରିବ ବା କ'ଣ, କିଛି ଉପାୟ ନଥାଏ ତା ପାଖରେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ପତ୍ନୀଙ୍କହାତରନ୍ଧାଖାଦ୍ୟ। ଆଶା କରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।